ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ଇନ୍ଦ୍ରଧ୍ୱଜ ସ୍ଥାପନ କରାଯାଇଛି। ଧାର୍ଯ୍ୟ ଲଗ୍ନ ଅନୁସାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଦେବୀଙ୍କର ଇନ୍ଦ୍ରଧ୍ୱଜକୁ ଶୋଭାଯାତ୍ରାରେ ନିଆଯାଇ ସ୍ଥାନୀୟ ହାଟପଦାସ୍ଥିତ ଧନୁଯାତ୍ରା ସଞ୍ଚାର ମଣ୍ଡଳୀ ପଡ଼ିଆରେ ପହଞ୍ଚିଥିଲା। ଏହାପରେ ରାଜପୁରୋହିତ ପୂଜାର୍ଚ୍ଚନା କରି ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। କର୍ତ୍ତା ଦାୟିତ୍ୱ ଧନୁଯାତ୍ରା ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀ ତୁଲାଇଥିଲେ। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 76 ବର୍ଷରେ ପଦାର୍ପଣ କରିଛି। ଏହା ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ପୁଣି ଥରେ ମୋତେ ଅଭିନୟ କରିବା ପାଇଁ, କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଚିତ୍ତାକର୍ଷକ ହେବ। ନିଶ୍ଚୟ ଦର୍ଶକମାନଙ୍କୁ ତାଙ୍କର ମନ୍ତ୍ରମୁଗ୍ଧ କରି ଆମେ ବାନ୍ଧି ରଖିପାରିବୁ, ଏହା ଆମର ପୂର୍ଣ୍ଣ ବିଶ୍ୱାସ। ସମସ୍ତ କଳାକାର ଅତି ଖୁସିର ସହିତ ଏ ବର୍ଷ ସୁନ୍ଦର କେମିତି, ସରସ କେମିତି କରିବା ତାର ପ୍ରତି ବଜାୟ ରଖିଲେଣି। ଆଉ ନିଶ୍ଚୟ ଏ ବର୍ଷ ଦର୍ଶକମାନଙ୍କୁ ଆମେ ଖୁସି କରିବୁ ଆମର କଳା ନୈପୁଣ୍ୟତା ଯୋଗୁଁ।
ଯେଉଁ ବିଧି ନୀତି ରୀତିନୀତି ଯେମିତି ଥିଲା, ସେମିତି ବିଧିବଦ୍ଧ ଭାବରେ ଶୁଭସ୍ତମ୍ଭ ଏଠି ସ୍ଥାପନା ହେଇଛି। ସମସ୍ତେ ଏଠିରେ ଯୋଗ ଦେଇଛନ୍ତି ଏବଂ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେମିତି ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ମୁଁ ଆଶା କରୁଛି ଧନୁଯାତ୍ରା ବି ଆମର ବହୁତ ସୁନ୍ଦର ଭାବରେ ହେବ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଶୁଭକାମନା ନେଇକି ଆମେ ଧନୁଯାତ୍ରା ବହୁତ ସୁନ୍ଦର ଭାବେ କରିବା ଏବଂ ଆମର ବରଗଡ଼ବାସୀମାନେ ବହୁତ ମାତ୍ରାରେ ଆସିକି ଆମ ସାଙ୍ଗେ ଯୋଗ ଦେବେ ଏବଂ ଧନୁଯାତ୍ରା ଉପଭୋଗ କରିବେ।
ଧନୁଯାତ୍ରା ଆରମ୍ଭ ଦିନଠାରୁ ଆମେ ଏଇ ଶୁଭସ୍ତମ୍ଭ ସ୍ଥାପନ ଲାଗି ଆମକୁ ଡାକସନ୍। ଆମେ ଏଠି ଲଗ୍ନ ଆମେ କରୁଛୁଁ। ଲଗ୍ନ କରି ଦେଇକରି ଶୁଭସ୍ତମ୍ଭ ସ୍ଥାପନ କରବାର୍ ଲାଗି ଆମେ ଆସୁ। ଶୁଭସ୍ତମ୍ଭ ଏଇ ଧନୁଯାତ୍ରା ଶୁଭ ଭାବେ 11 ଦିନ ପର୍ଯ୍ୟନ୍ତ କେନ୍ତା କରି ଶୁଭ ହେଇକରି ଶେଷ ହେବା, ସେଥିର୍ଲାଗି ବୋଲିକରି ପହେଲା ଶୁଭସ୍ତମ୍ଭ ସ୍ଥାପନ କରାହେସି।